Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ରିସେଣ୍ଟଲି ଟ୍ରାଫିକ୍ କନେଷ୍ଟବଳ ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି 31 ଜୁଲାଇ 2022ର, ତାର ଥାର୍ଡ଼ ସିଫ୍ଟର କିଛି ମେମୋରି ବେସ୍ କୋଶ୍ଚିନ୍ ଆମକୁ ମିଳିଛି, ଯାହାକୁ ଆଜି ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଦେଖନ୍ତୁ, ଓଏସ୍ଏସ୍ସିର ରିସେଣ୍ଟଲି ଯାହା ବି ପରୀକ୍ଷା କଣ୍ଡକ୍ଟ କରାଯାଉଛି, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ, କାରଣ ଆପଣଙ୍କର ଆଗକୁ ଓଏସ୍ଏସ୍ସିର ସିଜିଏଲ୍ ପରୀକ୍ଷା ମଧ୍ୟ ହେବ। ସେଥିରେ ମଧ୍ୟ ଆପଣ ରିପିଟେଟିଭ୍ କୋଶ୍ଚିନ୍ ଦେଖିବାକୁ ପାଇବେ। ତ ଚାଲନ୍ତୁ କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ଟି ଆପଣଙ୍କର ଦେଇଥିଲା, "Who is the present chairman of ISRO 2022?" ତ 2022ରେ ପ୍ରେଜେଣ୍ଟ ଚେୟାରମ୍ୟାନ୍ ଅଛନ୍ତି ଇସ୍ରୋର, ସେ ହେଉଛନ୍ତି ଏସ୍ ସୋମନାଥ। ମନେ ରଖନ୍ତୁ, ଏସ୍ ସୋମନାଥ ହେଉଛନ୍ତି ପ୍ରେଜେଣ୍ଟ ଚେୟାରମ୍ୟାନ୍ ଅଫ୍ ଇସ୍ରୋ, ଯାହାକି 2022ରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, "Bandipur National Park is famous for?" ତ ଦେଖନ୍ତୁ, ବାନ୍ଦିପୁର ନ୍ୟାସନାଲ୍ ପାର୍କଟା ଆମର famous for tiger, second highest tiger population ଥିଲା। ତ ଆପଣଙ୍କ ରିଲେଟେଡ୍ କୋଶ୍ଚିନ୍ ଥିଲା। ତ କୋଶ୍ଚିନ୍ କ'ଣ ଥିଲା, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ମଧ୍ୟ ମେନସନ୍ କରିପାରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, "Which location or state the famous Meenakshi temple situated?" ତ ଦେଖନ୍ତୁ, ମୀନାକ୍ଷୀ ଟେମ୍ପଲ୍ ଆମର ରହିଛି ତାମିଲନାଡ଼ୁର ମଦୁରାଇରେ। ତ ଆପଣଙ୍କର ସିଟି ପଚାରିଥିଲେ ସିଟି ହେବ ମଦୁରାଇ, ଆଉ ଯଦି ଷ୍ଟେଟ୍ ପଚାରିଥିବ ଷ୍ଟେଟ୍ ହେବ ତାମିଲନାଡ଼ୁ। ତ ମନେ ରଖନ୍ତୁ, ମୀନାକ୍ଷୀ ଟେମ୍ପଲ୍ ଆମର ରହିଛି ମଦୁରାଇ ସିଟିରେ, ତାମିଲନାଡ଼ୁ ଷ୍ଟେଟ୍ରେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, "Who said Swaraj is my birthright and I shall have it?" ତ ଏହାର ସଠିକ୍ ଉତ୍ତର ହେଉଛି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ ଏଟା କହିଥିଲେ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, "Which river flowing through Jammu and Kashmir?" ତ ଦେଖନ୍ତୁ, ଜମ୍ମୁ ଆଣ୍ଡ କାଶ୍ମୀରରେ ବହୁତ ଗୁଡ଼ିଏ ରିଭର ଫ୍ଲୋ ହୋଇଥାଏ। ତ ସେଥିରେ ଝେଲମ ରହିଛି, ଚେନାବ ରହିଛି, ରବି ମଧ୍ୟ ରହିଛି। ତ ଆପଣଙ୍କର ଅପସନ୍ ଅନୁସାରେ ଆନ୍ସର ହେବ। ତ ଅପସନ୍ରେ କ'ଣ ଦେଇଥିଲା, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ମେନସନ୍ କରନ୍ତୁ। ଯେଉଁମାନେ ପରୀକ୍ଷା ଦେଇଥିଲେ ଥାର୍ଡ଼ ସିଫ୍ଟର ପରୀକ୍ଷା, ତ ସେମାନେ କମେଣ୍ଟରେ ମେନସନ୍ କରନ୍ତୁ ଅପସନ୍ କ'ଣ ଥିଲା ଏବଂ ଆନ୍ସର କ'ଣ ହେବ। ତ ଆପଣଙ୍କର ଯେହେତୁ ରିଲେଟେଡ୍ କୋଶ୍ଚିନ୍, ତ ସେଇଟା ମୁଁ ଡିସ୍କସନ୍ କରାଇ ଦେଇଛି। ତ ରିଭର ଯେଉଁ ଫ୍ଲୋ କରେ ଜମ୍ମୁ ଆଣ୍ଡ କାଶ୍ମୀରରେ, ସେଇଟା ହେଉଛି ଝେଲମ, ଚେନାବ ଆଣ୍ଡ ରବି। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ପ୍ରାଇମ୍ ମିନିଷ୍ଟର ରିସେଣ୍ଟଲି ଆମର ଯେଉଁ ବୁକ୍କୁ ଲଞ୍ଚ କରିଥିଲେ, ସେଇ କୋଶ୍ଚିନ୍ଟି ପଚାରିଥିଲା। ନହେଲେ ଆପଣଙ୍କର କୋଶ୍ଚିନ୍ଟି ପଚାରିଥିଲା, "Prime Minister authored which book?" ତ ବୁକ୍ ଯେଉଁ ଅଥର କରିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର, ସେଇଟା ହେଉଛି ଏକ୍ଜାମ୍ ୱାରିୟର। ତ ଆପଣମାନେ ଅଲରେଡ଼ି ଜାଣିଥିବେ। କୋଶ୍ଚିନ୍ ଯଦି ଆପଣଙ୍କର ପଚାରିଥିବ ରିସେଣ୍ଟଲି କେଉଁ ବୁକ୍ ଲଞ୍ଚ କରିଛନ୍ତି, ତ ଅପସନ୍ ଅନୁସାରେ ସେଇଟା ଆନ୍ସର ହେବ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ଏମର୍ଜେନ୍ସିର ଆର୍ଟିକଲ ପଚାରିଥିଲା। ତ ଏମର୍ଜେନ୍ସି ଆର୍ଟିକଲ ଥିଲା ଯଦି ପଚାରିଥିବ, ଆପଣଙ୍କର ଅପସନ୍ ତ ଦେଇନାହାନ୍ତି, ତ ସେଗୁଡ଼ିକୁ ଆମେ ଡିସ୍କସନ୍ କରିଦେବା। ତ ପ୍ରଥମେ ରହିଛି ଆପଣଙ୍କର ନ୍ୟାସନାଲ୍ ଏମର୍ଜେନ୍ସି। ତ ନ୍ୟାସନାଲ୍ ଏମର୍ଜେନ୍ସିର ଆର୍ଟିକଲ ହେଉଛି ଆର୍ଟିକଲ 352। ଏ ସହିତ ରହିଛି ସେକେଣ୍ଡରେ ଫାଇନାନ୍ସିଆଲ ଏମର୍ଜେନ୍ସି। ତ ଫାଇନାନ୍ସିଆଲ ଏମର୍ଜେନ୍ସି ଡିକ୍ଲେୟାର କରାଯାଏ ଆର୍ଟିକଲ 360 ଦ୍ୱାରା। ଏହା ସହିତ ମନେ ରଖନ୍ତୁ ଷ୍ଟେଟ୍ ଏମର୍ଜେନ୍ସି। ତ ଷ୍ଟେଟ୍ ଏମର୍ଜେନ୍ସିକୁ ଗଭର୍ଣ୍ଣର ମାନେ ଡିକ୍ଲେୟାର କରିଥାନ୍ତି, ଯାହାକି ଆମର ମାନେ ପ୍ରେସିଡେଣ୍ଟ ରୁଲ୍ ଆପଣ ଜାଣିଥିବେ, ଷ୍ଟେଟ୍ ଏମର୍ଜେନ୍ସି ଲାଗୁ ହୁଏ, ଯାହାକି ଆର୍ଟିକଲ 356। ତ ଆପଣ ଏଇ ତିନିଟା ମନେ ରଖନ୍ତୁ, ମୋଷ୍ଟଲି ଆପଣଙ୍କର ଏଇଥିରୁ କୋଶ୍ଚିନ୍ ଡାଇରେକ୍ଟ ଆସିବ, ଯାହାକି ନ୍ୟାସନାଲ୍ ଏମର୍ଜେନ୍ସି ହେଉଛି ଆର୍ଟିକଲ 352, ଫାଇନାନ୍ସିଆଲ ଏମର୍ଜେନ୍ସି ହେଉଛି ଆର୍ଟିକଲ 360, ତାପରେ ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ୍ ହେଉଛି ଆର୍ଟିକଲ 356। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, "Babbar Sher located in which state?" ତ ଦେଖନ୍ତୁ, ବବର ସେର୍ ଯେଉଁଟା ଆପଣ ଜାଣିଥିବେ ଏସିଆଟିକ୍ ଲାୟନ୍। ତ Asiatic lion located in the state of Gir ଫରେଷ୍ଟରେ ସେମାନେ ରୁହନ୍ତି ଗୁଜୁରାଟରେ। ତ ଆପଣଙ୍କର ସଠିକ୍ ଉତ୍ତର ହେବ, ଷ୍ଟେଟ୍ ପଚାରିଥିଲା, ତ ଷ୍ଟେଟ୍ ହେଉଛି ଗୁଜୁରାଟ। ଆଉ ମୋଷ୍ଟଲି ଯେଉଁଠି ଏସିଆଟିକ୍ ଲାୟନ୍ ଦେଖାଯାଆନ୍ତି, ସେଇଟା ହେଉଛି ଗିର୍ ଫରେଷ୍ଟ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ପଚାରିଥିଲା, ତ ଏଇଟା ଆପଣଙ୍କର କେଉଁ ସିଫ୍ଟର ମାନେ କୋଶ୍ଚିନ୍ ଥିଲା, ତ ଷ୍ଟୁଡେଣ୍ଟ ଯେହେତୁ କମେଣ୍ଟ କରିଥିଲେ, ତ ସେଇ କୋଶ୍ଚିନ୍ ଆନ୍ସର ମଧ୍ୟ କରିଦେବା। ତ ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ଦେଇଥିଲା, "How many years practice required for a High Court judge to become a Supreme Court judge?" ତ ଦେଖନ୍ତୁ, 5 ବର୍ଷ ଦରକାର। ଏହା ସହିତ ମନେ ରଖନ୍ତୁ, ଗୋଟେ ଆଡ଼ଭୋକେଟ୍ ଯିଏକି ହାଇକୋର୍ଟରେ ଟୋଟାଲ 10 ବର୍ଷ ଯିଏ ପ୍ରାକ୍ଟିସ୍ କରିପାରିବେ, ସେ ମଧ୍ୟ ଏଇ ପୋଜିସନକୁ ନେଇପାରିବେ। ତ ଦେଖନ୍ତୁ, ଆପଣ କୋଶ୍ଚିନ୍ ଯେହେତୁ ପଚାରିଥିଲା, "How many years of practice required for a High Court judge to become a Supreme Court judge?" ତ ଦରକାର ମିନିମମ୍ ଯେଉଁ ପ୍ରାକ୍ଟିସଟା, ସେଟା ହେଉଛି 5 ବର୍ଷ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ରିଭର ଫ୍ଲୋଇଂ ଫ୍ରମ୍। ତ ଦେଖନ୍ତୁ, ରିଭର ଫ୍ଲୋଇଂ ଫ୍ରମ୍ରୁ ଆପଣଙ୍କର କୋଶ୍ଚିନ୍ ଆସୁଛି, ତ ଆମେ ଏଇଟା ଡିସ୍କସନ୍ କରିବା ଅଲଗା ଗୋଟେ ଭିଡ଼ିଓରେ। ଏହା ସହିତ ଆମେ ଯେଉଁ କୋଶ୍ଚିନ୍ଟି ପଚାରିଥିଲା, ସେ ଅନୁସାରେ ଆମେ ଡିସ୍କସନ୍ କରିଦେବା ରିଲେଟେଡ୍ କୋଶ୍ଚିନ୍ ଗୁଡ଼ିକ। ତ ଦେଖନ୍ତୁ, ନର୍ଥ ଇଣ୍ଡିଆ ଆଉ ସାଉଥ୍ ଇଣ୍ଡିଆରେ ଆମର ଯେଉଁ ରିଭରଟା ମୋଷ୍ଟଲି ଫ୍ଲୋ କରିଥାଏ, ସେଟା ହେଉଛି ନର୍ମଦା ରିଭର। ତ କିନ୍ତୁ ଆମେ ମନେ ରଖିବା ଇଷ୍ଟ ଫ୍ଲୋଇଂ ରିଭର ଆଉ ୱେଷ୍ଟ ଫ୍ଲୋଇଂ ରିଭର। ତ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ତ ଇଷ୍ଟ ଫ୍ଲୋଇଂ ରିଭରରେ ରହିଛି ଆମର ଗୋଦାବରୀ, କୃଷ୍ଣା, ମହାନଦୀ, କାବେରୀ। ଏହା ସହିତ ୱେଷ୍ଟ ଫ୍ଲୋଇଂ ରିଭରରେ ଆମର ରହିଛି ନର୍ମଦା ଆଉ ତାପ୍ତି। ତ ମନେ ରଖନ୍ତୁ, ଗୋଦାବରୀ, କୃଷ୍ଣା, ମହାନଦୀ ଆଉ କାବେରୀ ପଡ଼ିଛନ୍ତି ଆମର ବେ ଅଫ୍ ବେଙ୍ଗଲରେ, ବେ ଅଫ୍ ବେଙ୍ଗଲରେ। ଏହା ସହିତ ୱେଷ୍ଟ ଫ୍ଲୋଇଂ ରିଭର ଆମର ନର୍ମଦା, ତାପ୍ତି ପଡ଼ିଛନ୍ତି, ସମସ୍ତେ ଜାଣିଥିବେ ଭଲ ଭାବରେ, ଆରବିଆନ୍ ସିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ସେଣ୍ଟର ଷ୍ଟେଟ୍ ରିଲେସନ୍ ରିଲେଟେଡ଼ ଗୋଟେ କ୍ୱେଶ୍ଚିନ୍ ଥିଲା। ତ ସେଣ୍ଟର ଷ୍ଟେଟ୍ ରିଲେସନ୍ରେ ଯଦି ପାର୍ଟ ପଚାରିଥିବ, ତ ସେଇଟା ହେଉଛି ପାର୍ଟ 11। ତ ପାର୍ଟ 11 ଆପଣଙ୍କର ରହିଛି। ପାର୍ଟ 11 ମାନେ ଯଦି ପାର୍ଟ ପଚାରିଥିବ, ଯଦି କୋଶ୍ଚିନ୍ ପଚାରିଥିବ ସେଣ୍ଟର ଷ୍ଟେଟ୍ ରିଲେସନ୍ ସିଡ୍ୟୁଲ୍, ତ ଫାଇନାନ୍ସିଆଲ ରିଲେସନ୍ ସିଡ୍ୟୁଲ୍ଟା ହେଉଛି ସିଡ୍ୟୁଲ୍ ଆପଣଙ୍କର, ସମସ୍ତେ ମନେ ରଖନ୍ତୁ, ସିଡ୍ୟୁଲ୍ ସପ୍ତମ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଏଡିବିର ହେଡ଼କ୍ୱାର୍ଟର। ତ ସମସ୍ତେ ମନେ ରଖନ୍ତୁ, ଏଡିବିର ହେଡ଼କ୍ୱାର୍ଟର କେଉଁଠି ରହିଛି? ତ ଏଡିବି ହେଉଛି ଆପଣଙ୍କର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ। ତ ଦେଖନ୍ତୁ, କୋଶ୍ଚିନ୍ ତ ପଚାରିନଥିଲା, ତ ଏଇଟା ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି। ଆପଣଙ୍କ ଯେକୌଣସି ପରୀକ୍ଷା ହେବ, ଏଥିରେ ଆପଣ ଏଇ କୋଶ୍ଚିନ୍ ଗୁଡ଼ିକ ଡାଇରେକ୍ଟ ପଚାରିବ। ତ ଏଡିବିର ହେଡ଼କ୍ୱାର୍ଟର ଆମର ରହିଛି ମାଡୁଲୟଙ୍ଗରେ। ମାଡଲୁୟଙ୍ଗରେ। ତ ମାଡୁଲୟଙ୍ଗରେ ଆମର ରହିଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର। ଏହା ସହିତ ମନେ ରଖନ୍ତୁ, AII ବ୍ୟାଙ୍କର ଯାହାକି ହେଡ଼କ୍ୱାର୍ଟର। ତ AIIB ମାନେ କ'ଣ? Asian infrastructure investment bank. ତ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ରହିଛି ଆମର ବେଇଜିଂରେ, ବେଇଜିଂ। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ଅଲରେଡ଼ି ମୁଁ ଏଗୁଡ଼ିକ ଡିସ୍କସନ୍ କରିଥିଲି। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ପ୍ରେସିଡେଣ୍ଟ କିଏ ଅଛନ୍ତି ଏଡିବିର ଏବଂ AIIBର? ତ ଏଇଟା ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି one horned rhinoceros mostly found in। ତ ଦେଖନ୍ତୁ, ଆମର ୱାନ୍ ହର୍ନ ରାଇନୋସର ଯେଉଁଟା ଆପଣ ଜାଣିଥିବେ ଗେଣ୍ଡା, ତ ମାନେ ଏକ ଶିଙ୍ଗିଆ ଗେଣ୍ଡା ଯେଉଁ ଆମର ଦେଖିବାକୁ ମିଳନ୍ତି, ସେଟା କେଉଁଠି ଦେଖିବାକୁ ମିଳନ୍ତି? ଦେଖନ୍ତୁ, ପ୍ରଥମେ ଆପଣଙ୍କର କାଜିରଙ୍ଗା ଥିଲା, କିନ୍ତୁ ବର୍ତ୍ତମାନ ମୋଷ୍ଟଲି ଆପଣ ମନେ ରଖନ୍ତୁ, ୱାନ୍ ହର୍ନ ରାଇନୋସର ମୋଷ୍ଟଲି ଫାଉଣ୍ଡ ହୁଅନ୍ତି ଆମର ପୋବିତୋରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ, ଯାହାକି ମିନିଏଚର କାଜିରଙ୍ଗା ମଧ୍ୟ ତାକୁ କୁହାଯାଏ, ଯାହାକି ମୋରିଗାଁଓ ଡିଷ୍ଟ୍ରିକ୍ଟରେ ଦେଖାଯାଆନ୍ତି ଆସାମରେ। ତ ଆପଣ ମନେ ରଖନ୍ତୁ, ୱାନ୍ ହର୍ନ ରାଇନୋସର ଦେଖାଯାଆନ୍ତି ମୋଷ୍ଟଲି ପୋବିତୋରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାକି ମିନିଏଚର କାଜିରଙ୍ଗା ମଧ୍ୟ କୁହନ୍ତି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଥିଲା, National Sports Day celebrated on which date? ତ ଦେଖନ୍ତୁ, ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆମର ସେଲିବ୍ରେଟ୍ କରାଯାଏ ଅଗଷ୍ଟ 29। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ସ ଆପଣଙ୍କର ମୁଁ ଡିସ୍କସନ୍ କରେଇଥିଲି। ତ ଆପଣ ସେଇଟା ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ, ମାନେ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ସେଠି ଆପଣ ଦେଖିପାରିବେ, ଯାହାକି ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ସ ସେଗୁଡ଼ିକ ମୁଁ ଡିସ୍କସନ୍ କରିଥିଲି, ଯାହାକି ଆପଣଙ୍କ ପରୀକ୍ଷାରେ ନିଶ୍ଚିତ 1 ମାର୍କ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, ତ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଆପଣଙ୍କୁ କହିଲି ଅଗଷ୍ଟ 29। ତ ମନେ ରଖନ୍ତୁ, ଅଗଷ୍ଟ 29 ହେଉଛି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ବୁକ୍ର ଅଥର। ତ ଏଇଟା ଅଲରେଡ଼ି ଆପଣଙ୍କର ରିପିଟ୍ କ୍ୱେଶ୍ଚିନ୍ ଆସୁଛି। ତ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଅଲରେଡ଼ି ମୁଁ ଡିସ୍କସନ୍ କରାଇଥିଲି। ତ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ବୁକ୍ର ଅଥର ହେଉଛନ୍ତି ସଞ୍ଜୟ ବାରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଇଟାଲୀର କରେନ୍ସି ପଚାରିଥିଲା। ତ ଇଟାଲୀର କରେନ୍ସି ଆପଣଙ୍କର କଣ୍ଟ୍ରି କ୍ୟାପିଟାଲ କରେନ୍ସିରୁ ଡାଇରେକ୍ଟ କ୍ୱେଶ୍ଚିନ୍। ତ ଇଟାଲୀର କରେନ୍ସି ହେଉଛି ୟୁରୋ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ବରୋଡ ଫିଚର ମଧ୍ୟ ମୁଁ ଡିସ୍କସନ୍ କରାଇଥିଲି। ତ ବରୋଡ ଫିଚର ଆପଣଙ୍କର କ୍ୱେଶ୍ଚିନ୍ ଆସିଛି, ଜଏଣ୍ଟ ସିଟିଂ ଆମର କେଉଁଠୁ ବରୋ କରାଯାଇଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ? ତ ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆର କନଷ୍ଟିଟ୍ୟୁସନ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଆସିଛି ବରୋଡ ଫିଚରଟା, ସେଟା ହେଉଛି ଜଏଣ୍ଟ ସିଟିଂ। ଆଉ ଅଷ୍ଟ୍ରେଲିଆ ହେଉଛି ସଠିକ୍ ଉତ୍ତର, ଯାହାକି ଅଷ୍ଟ୍ରେଲିଆର ଆମର ଏଇଟା ବରୋ କରାଇକି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଆଇଛି ଜଏଣ୍ଟ ସିଟିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି which Open uses clay court? ତ ଦେଖନ୍ତୁ, ଆମର କେଉଁ ଓପନ୍ଟା ୟୁଜ୍ କରେ କ୍ଲେ କୋର୍ଟ, ମାନେ ଆମର ଯେଉଁ ଟେନିସ୍ ଟୁର୍ଣ୍ଣାମେଣ୍ଟ ହୁଏ, ସେଥିରେ ଆମର କ୍ଲେ କୋର୍ଟ କେଉଁଠି ୟୁଜ୍ କରାଯାଏ? ତ ସଠିକ୍ ଉତ୍ତର ହେଉଛି ଦ ଫ୍ରେଞ୍ଚ ଓପନ୍। ତ ଫ୍ରେଞ୍ଚ ଓପନ୍ରେ ଆମର କ୍ଲେ କୋର୍ଟକୁ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ଚନ୍ଦ୍ର ଆଣ୍ଡ ବାଘ ରିଭର। ତ ଦେଖନ୍ତୁ, ଚନ୍ଦ୍ର ଆଉ ବାଘ river meet at which place to form a Chenab river? ତ ଦେଖନ୍ତୁ, ଚନ୍ଦ୍ର ଆଉ ବାଘ ରିଭର ଯେଉଁ ମିଟ୍ କରନ୍ତି ଯେଉଁ ପ୍ଲେସ୍ରେ ଆଉ ଫର୍ମ କରନ୍ତି ଚେନାବ ରିଭରକୁ, ସେ ପ୍ଲେସ୍ଟା ହେଉଛି ତାଣ୍ଡି। ମନେ ରଖନ୍ତୁ, ତାଣ୍ଡି ହେଉଛି ସଠିକ୍ ଉତ୍ତର। ତ Chandra and Bhagi river meet at the Tandi in the Lahaul Spiti district in Himachal Pradesh to form the Chenab river. ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ତ ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ମାନେ ଥାର୍ଡ଼ ସିଫ୍ଟରେ ମିଳିଥିଲା, ପାଖାପାଖି ଆପଣଙ୍କର 20ଟା କୋଶ୍ଚିନ୍ ମିଳିଥିଲା। 30ଟା କୋଶ୍ଚିନ୍ରୁ ପାଖାପାଖି 20ଟା କୋଶ୍ଚିନ୍ ଆମକୁ ମିଳିଥିଲା, ଯାହାକି ଷ୍ଟୁଡେଣ୍ଟ ମାନେ ପଠାଇଥିଲେ, ସେଗୁଡ଼ିକ ମୁଁ ଡିସ୍କସନ୍ କରିସାରିଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି କିଛି ସଜେସନ୍ ଆପଣ ଦେବାକୁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିତ ମେନସନ୍ କରନ୍ତୁ, ତାର ରିପ୍ଲାଏ ମଧ୍ୟ ମୁଁ ନିଶ୍ଚିତ ଦେବି। ଏହା ସହିତ ଯଦି ଆପଣ ପରୀକ୍ଷା କିଛି ବି ଦେଉଛନ୍ତି, CBRT material, ଆପଣ ଯଦି ଅନଲାଇନ୍ କିଛି ପରୀକ୍ଷା ଦେଉଛନ୍ତି, CBRTର ପରୀକ୍ଷା ଦେଉଛନ୍ତି, CBRTର ଯେତେବେଳେ ବି ପରୀକ୍ଷା ଦେଉଛନ୍ତି, ଆପଣ ମେମୋରି ବେସ୍ କୋଶ୍ଚିନ୍ ଆମକୁ ସେୟାର କରିବା ପାଇଁ ଆମ ନମ୍ବର ନୋଟ୍ ଡାଉନ୍ କରନ୍ତୁ, 8249004521। ତ ଏଇ ନମ୍ବରରେ ଆପଣ ନିଶ୍ଚିନ୍ତ ଯାହା ବି ମେମୋରି ବେସ୍ କୋଶ୍ଚିନ୍ ମନେ ରହିବ, ସେଗୁଡ଼ିକ ପଠାଇବେ, ଯାହାକି ଆମେ ଡିସ୍କସନ୍ କରିପାରିବା। ପରବର୍ତ୍ତୀ ସିଫ୍ଟ ପାଇଁ ଯେଉଁମାନଙ୍କର ପରୀକ୍ଷା ଥିବ, ସେମାନେ ଦେଖିକି ମଧ୍ୟ ଯାଇପାରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.